ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ରାୟଗଡ଼ାରେ ସିଆରପିଏଫ୍ଙ୍କ ଦ୍ୱାରା 63ତମ ସ୍ଥାପନା ଦିବସ ପାଳିତ।
ଗତକାଲି ରାୟଗଡ଼ା ସିଆର୍ପିଏଫ୍ ଦ୍ୱାରା 63ତମ ସ୍ଥାପନା ଦିବସ ମହା ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଡିଆଇଜିପି ଓପିଏସ୍ ଏସ୍ଟି ପାଣ୍ଡେ ଏହି କାର୍ଯ୍ୟକ୍ରମଟିକୁ ଉନ୍ମୋଚନ କରି କ୍ୟାମ୍ପ ଭିତରେ ଲାଗିଥିବା ପ୍ରଦର୍ଶନୀ ବୁଲି ଦେଖିବା ସହିତ ଆଜକୁ 63 ବର୍ଷ ହେବ ଏହି ସ୍ଥାପନା ଦିବସ ବିଷୟରେ ନିଜର ବକ୍ତୃତା ପ୍ରଦାନ କରିଥିଲେ। ଗତକାଲି ଏହି ୟୁନିଟ୍ର ଶୁଭାରମ୍ଭ ହୋଇଥିଲା ବୋଲି ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀଯୁକ୍ତ ପାଣ୍ଡେ, commandant S K Rajput, commandant Mitu Rai, commandant Ashok PM, director commandant Santosh ଉପସ୍ଥିତ ଥିଲେ। ସିଆର୍ପିଏଫ୍ର ସମସ୍ତ ଅଫିସର, ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ମହାନ୍ତି ଏବଂ ଚତୁର୍ଥ ବାଟାଲିୟନର ସମସ୍ତ ଅଧିକାରୀ, ସମସ୍ତ ଯବାନ ଉପସ୍ଥିତ ଥିଲେ। ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଲୋକମାନେ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିଥିଲା। ରାୟଗଡ଼ାର ଦୀପକ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।